ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ଆଜି ସକାଳୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ସରକାରୀ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ରହିଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦୀର୍ଘଦିନ ହେବ ଦାବି ହୋଇଥିଲା। ତେବେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପ୍ରବେଶକୁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ଅନ୍ୟ ଦ୍ୱାର ଖୋଲିବ। ଏବେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଭକ୍ତ ଦର୍ଶନ କରୁଛନ୍ତି।
ବୈଠକରେ ଯେଉଁ ବସିଥିଲା, ସେ ବୈଠକରେ ସମସ୍ତଙ୍କର ଯେଉଁ ମତ ହେଲା ପରେ ଯେ ଯେହେତୁ ବର୍ତ୍ତମାନ ହେଉଛି ମନ୍ଦିର ଚାରିପଟରେ କାମ ଚାଲିଛି ଏବଂ ଉତ୍ତର ଦକ୍ଷିଣ ଦ୍ୱାର ପଟେ ବି ମେଜର କାମ ଚାଲିଛି ଏବଂ ଇନର ପ୍ରଦକ୍ଷିଣ କାମ ଚାଲିଛି, ସେଥିପାଇଁ ପଶ୍ଚିମ ଦ୍ୱାର ପଟେ ଯେହେତୁ ଅଲରେଡ଼ି ଆମର ସେଣ୍ଟ୍ରାଲ ପାଭିଲିୟନ କାମ ସରିଯାଇଛି ଏବଂ ସେ ପାଟ ଦେଇ ଆମର ଯେଉଁ ଲୋକାଲ ରେସିଡେଣ୍ଟ ଯେଉଁ ରହିଛନ୍ତି, ସେମାନେ ତାଙ୍କର ID proof ସହିତ ସେ ଜାଗା ଦେଇକି ଯାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆମର ଯେଉଁ ତାଙ୍କର ଜୋତା ମୋବାଇଲ ରଖିବା ପାଇଁ ତା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ, ଛୋଟ ବ୍ୟାରିକେଡ଼ ମଧ୍ୟ କରାଯାଇଛି। କାରଣ ଯେହେତୁ ବର୍ତ୍ତମାନ ପରିକ୍ରମା ପ୍ରୋଜେକ୍ଟର ମେଜର ହେଉଛି ଇନର ପ୍ରଦକ୍ଷିଣର କାମ, ସେଇଟା ଯେହେତୁ ଇମ୍ପୋର୍ଟାଣ୍ଟ ଏବଂ ସେଥିରେ କିଛି ବର୍ତ୍ତମାନ ଅବଷ୍ଟ୍ରକ୍ସନ ହେଲେ ଅସୁବିଧା ରହିବ, ସେଥିପାଇଁ ସେ ଜିନିଷକୁ ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ।
ଏଟା ପ୍ରକଳ୍ପ ବା।
ଦାବି ଥିଲା କି ପଶ୍ଚିମ ଦ୍ୱାର ଖୋଲାଯାଉ ଭକ୍ତଙ୍କ। ଦେଖିବା କି ଆଜି ଯେହେତୁ ସକାଳୁ ପଶ୍ଚିମ ଦ୍ୱାର ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ପରିଚୟ ପତ୍ର ଦେଖାଉଛନ୍ତି, ତାପରେ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସରକାରୀ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ରହିଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦୀର୍ଘ ଦିନ ହେବ ଦାବି ଥିଲା। ତେବେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପ୍ରବେଶକୁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ଅନ୍ୟ ଦ୍ୱାର ଖୋଲିବ। ଏବେ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦୀର୍ଘ ଦିନ ଦାବି ପୂରଣ ହୋଇଛି, ଯଦିଓ ସବୁ ଦ୍ୱାର ଖୋଲିନି, କିନ୍ତୁ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପାଇଁ ଅନୁମତି ରହିଛି। ତ ପରିଚୟ ପତ୍ର ଦେଖାଉଛନ୍ତି, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଯିବା ଦ୍ୱାରା କେତେ ସୁବିଧା ଆମେ କହିପାରିବା, ବିଶେଷ କରିକି ପୁରୀବାସୀଙ୍କ ପାଇଁ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖୁଥିବେ କି ଆମେ ଯୋଉ ବ୍ୟାରିକେଡ ଭିତରେ ଠିଆ ହେଇଛୁ, ଇଏ ହେଉଛି ପଶ୍ଚିମ ଦ୍ୱାର ଅଞ୍ଚଳ। ଯେଉଁ ବୋର୍ଡଟି ରହିଛି, ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି କେବଳ ପୁରୀ ସହରବାସୀ ଲୋକ ପ୍ରବେଶ କରିପାରିବେ। ଏବଂ ଆଜି ସକାଳୁ ମଧ୍ୟ ସେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। କଡ଼ା ପୋଲିସ ବ୍ୟବସ୍ଥା ଭିତରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସହରବାସୀ ପ୍ରବେଶ କରୁଛନ୍ତି ଏବଂ ଯାହା ପରିଚୟ ପତ୍ର ଅଛି, ପରିଚୟ ପତ୍ର ଦେଖି ପ୍ରବେଶ କରୁଛନ୍ତି। ତେଣୁ ଏହି ବ୍ୟାରିକେଡ ଭିତରେ କେବଳ ପୁରୀ ବାସିନ୍ଦାଙ୍କ ଛଡ଼ା ଅନ୍ୟ କାହାରି ଛଡ଼ାଯିବ ନାହିଁ। ଏବଂ ଆମର ଦେଖୁଥିବେ କି ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଯେ ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, କିଭଳି ଭାବେ ଯାଞ୍ଚ କରାଯାଉଛି ଏବଂ କେତେ ଲୋକ ପ୍ରାୟ ଗଲେଣି ଏପଟେ?
ନାଇଁ, ଆପଣ ଦେଖୁଥିବେ ଭୋର ସକାଳ 6ଟା ପରଠୁ ଆମେ ଯେଉଁମାନେ ପଶ୍ଚିମ ଦ୍ୱାର ପଟେ ଯେଉଁ ପୁରୀର ଲୋକାଲ ରେସିଡେଣ୍ଟ ରହିଛନ୍ତି, ସେମାନେ ତାଙ୍କର ନିଜର ଆଧାର କାର୍ଡ଼ ହଉ ବା ଫଟୋ ପରିଚୟ ପତ୍ର ହଉ, ଯେକୌଣସି ID proof card ଦେଖେଇ ସେମାନେ ହେଉଛନ୍ତି ଯାଉଛନ୍ତି ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଭଲ ଭାବରେ ହେଉଛି ଯାଇପାରୁଛନ୍ତି।
ଅନ୍ୟ ତାହେଲେ ପୁରୀବାସୀ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର ମଧ୍ୟ ଯାଇପାରିବେ?
ହଁ, ସିଂହଦ୍ୱାରର ଗୋଟେ ତା ପାଇଁ ଗୋଟେ ମଧ୍ୟ ସେପାରେଟ ଗୋଟେ ବ୍ୟାରିକେଡ ଗୋଟେ କରାଯାଇଛି, ଯେଉଁ ବ୍ୟାରିକେଡରେ ସେମାନେ ମଧ୍ୟ ଏଣ୍ଟ୍ରି କରିକି ତାଙ୍କର ID proof ସହିତ ଦେଖେଇକି ଯାଇପାରିବେ।
ଯେଉଁଭଳି ଭାବରେ କୁହାଯାଉଛି ଚାରିଦ୍ୱାର କଥା, ତ ସେଥିପାଇଁ ଆମର
ନାଇଁ, ଆପଣ ଦେଖୁଥିବେ ଉତ୍ତର ଆଉ ଦକ୍ଷିଣ ଦ୍ୱାରରେ ବର୍ତ୍ତମାନ କାମ ଚାଲିଛି ଏବଂ ଯେଉଁଠି ହେଉଛି ଲୋକଙ୍କର ଛାଡ଼ିବା ପସିବୁଲ ନୁହେଁ, ତେଣୁକରି ସେଇ ଯେଉଁ ଏଥିପାଇଁ କାମ ସରିଲା ପରେ ତାପରେ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ଆମର ଜଣେ ପୁରୀର ମାଉସୀ, ଜଣେ ମାଉସୀ ଟିକେ ଆସନ୍ତୁ। ପୁରୀ ଜଣେ ମାଉସୀ ଅଛନ୍ତି, ସିଏ ଟିକେ ମାଉସୀ, ପୁରୀ ଲୋକଙ୍କ ପାଇଁ ଖୋଲାଗଲା, ଆପଣ କେତେ ସୁବିଧା ହେଲା? କେତେ ବାଟ ବୁଲିକି ଯାଉଥିଲେ ଟିକେ ବୁଲି?
ହଁ, ହେଲା, ସୁବିଧା କଲେ, ସୁବିଧା ହେଲା ଏତିକି ଆମ ଦିକି ଯାହା ସୁବିଧା ହେଲା, ଯାହା ହେଲା ଜଗନ୍ନାଥଙ୍କୁ ଧନ୍ୟବାଦ।
କଣ ଦେଖେଇକି ଯାଉଛନ୍ତି ଏପଟେ?
ଏବେ ମୋର ଭୋଟ ପରିଚୟ, ମୋର ଆଧାର କାର୍ଡ ହଜିଯାଇଛି, ଭୋଟ ପରିଚୟ ଦେଖିକି ଯାଉଛି।
ଆପଣ ଘରଟା କୋଉ ସାହିରେ?
ଆମର ଧାନକୁଟି ସାହି, ଦକ୍ଷିଣ ଦ୍ୱାର।
ଆଚ୍ଛା, ଆପଣ ମାଉସୀ କୋଉଠାର? ଆଚ୍ଛା, କେତେ ଖୁସି, କାରଣ ବୁଢା ବୁଢୀ ମାନେ ଯାଇପାରୁନଥିଲେ, ପାଖରେ ଦୌଡ଼ିକି ଗଲେ।
କାଲି ଯୋଉ କଲବଲ ଆମେ ହେଇଗଲୁ, କାନ୍ଦି ପକେଇଲୁ ଜଗନ୍ନାଥଙ୍କ ପାଖରେ।
କାହିଁକି?
କାହିଁକି ମର୍ଚକୋଟ ଯାଇକିରି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ପୁରା ମର୍ଚକୋଟ ବୁଲି ବୁଲିକିରି ଆମେ ଏତିକ ଲାଇନ ଲଗେଇ ଆସିଲା ବେଳକୁ ଆମ ଦିକେ ଏତିକି କଷ୍ଟ ହଉଛି। ଆମର ଘରେ ନାହାନ୍ତି, ଆମ ଘରେ କିଛି କାମ ଧାମ ନାହିଁ। ଏତିକି ଆଗ ଲାଇନ ବୁଲି ବୁଲିକିରି ଆମେ ଆସିକିରି ହେଲା ବେଳକୁ, ଘରକୁ ଗଲା ବେଳକୁ 9ଟା, 6ଟାରୁ 9ଟା, 3 ଘଣ୍ଟା। ଆମର ଯଦି ଏଇଠି ଟାଇମ ପାସ୍ ହବ, ଆମ ଘରେ କି କାମ କରିବୁ?
ମାନେ ଆଣ୍ଠୁ ଗଣ୍ଠି ବିନ୍ଧି ଯାଉଥିବ।
ବିନ୍ଧିବନି? ବୟସ୍କ ଲୋକ ଆମେ କେତେ ଇଏ ହବୁ?
ଏଇ ବ୍ୟବସ୍ଥା ଟିକେ ଭଲ ହେଲା ଟିକେ।
ଯାହା ହଉ, ସେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି, ଗୋଟେ ଦ୍ୱାର ଖୋଲିଲା।
ଆଉ ସେ କେମିତି ଲାଗୁଛି ଯାଉଛନ୍ତି ଯୋଉ ଆଜି ଭଲ ହେଲା ଟିକେ?
ହଁ, ଭଲ କିଣ। ଏବେ ତ ବୁଲି ବୁଲିକି ଦକ୍ଷିଣ ଦ୍ୱାରରୁ ଏତେ ଆସିଛୁ, ଆଉ କଣ ହଉଛି କିଣ ଆଗକୁ।
ମଜା ଟିକେ, ଆପଣ କୋଉଠୁ ଆସିଛନ୍ତି, କୋଉ ସାହି?
ହରଚଣ୍ଡୀ ସାର୍।
ଆଚ୍ଛା, ଏଇଠି ବୁଲି ଯାଆନ୍ତୁ। ଆଚ୍ଛା, କେତେ ସୁବିଧା ଏଇଟା ଦରକାର ଥିଲା ଆମର?
ଏଇଟା ନିହାତି ଦରକାର ଥିଲା। ଆମେ ମନ ଦୁଃଖରେ କାଲି ଫେରିଗଲି ଆଜ୍ଞା। ସବୁଦିନ ଆମେ ଦର୍ଶନ କରୁ, କାଲି ଦୁଃଖରେ ଫେରିଗଲି, ଛାଡ଼ିଲେନି। ଭଲ ହେଲା। ସୁଦର୍ଶନ ପଟ୍ଟନାୟକ, ମିଡ଼ିଆକୁ ବହୁତ ଧନ୍ୟବାଦ ଆଜ୍ଞା। ଏଇଟା ହଁ।
ଏଇଟା ଆକ୍ଚୁଆଲି ଚାରିଦ୍ୱାର ଖୋଲିଦେବା କଥା।
ହଁ, ଚାରିଦ୍ୱାର ଖୋଲିଦେବା କଥା। ଆମେ ଆମର ଅଭ୍ୟାସ, ଆମେ ଜଗନ୍ନାଥଙ୍କୁ ଦେଖି ଜଳଖିଆ ଖାଉ।
ପଟେ ଆସି ଯାଇପାରିବେ।
କାଲି ମନ ଦୁଃଖରେ ଫେରିଗଲି ଚାରିଦ୍ୱାର ବୁଲିକିରି, କ'ଣ କରିବି? ଯାହା ହଉ, ଭଲ ଆଜ୍ଞା ହେଲା, ବହୁତ ବହୁତ ଭଲ ହେଲା ଆଜ୍ଞା, ବହୁତ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଭକ୍ତମାନଙ୍କ ମନରେ କେତେ ରହିଛି ଏବଂ ସେମାନେ କେମିତି ଚେକିଂ କରି ଛଡ଼ାଯାଉଛି। ଆପଣ ଦେଖୁଥିବେ ତା ଦୃଶ୍ୟ। ପୁରୀ ସହରବାସୀ ରହିଛନ୍ତି ଏବଂ ସେମାନେ ଗୋଟିଏ ପରେ ଗୋଟିଏ ପରିଚୟପତ୍ର ଦେଖାଉଛନ୍ତି। ଆପଣ ଦେଖନ୍ତୁ କି ଭକ୍ତମାନେ ମଧ୍ୟ କାନ୍ଦି ପକାଉଛନ୍ତି ଏବଂ କାରଣ ତାଙ୍କର ଗୋଟିଏ ରହିଛି ଆଶା କି ଦର୍ଶନ କରିବାକୁ ଯିବେ। ଏବଂ ଏପଟେ ଆପଣ ଦେଖୁଥିବେ କି ସେମାନେ ବ୍ୟାରିକେଡ୍ ଦେଇ ବୁଲି ବୁଲି ଆସନ୍ତି। ଦେଖନ୍ତୁ ଏଇ ଦୃଶ୍ୟ କି ପଶ୍ଚିମ ଦ୍ୱାର ପଟେ ଯେଉଁ ଭକ୍ତମାନେ ଯାଉଛନ୍ତି, ବ୍ୟାରିକେଡ୍ କରାହେଇଛି ଏବଂ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ସେମାନେ ଦର୍ଶନ କରିବାକୁ ଯାଉଛନ୍ତି। ତା ଦୃଶ୍ୟ ଆପଣ ସିଧାସଳଖ ଅନୁମାନ କରିପାରୁଥିବେ। ମୋଟାମୋଟି ଭାବେ ଆପଣ ଦେଖନ୍ତୁ କି ଯେଉଁ ବ୍ୟବସ୍ଥା ରହିଛି କି ଭକ୍ତମାନେ ଅତି ଦୂରରୁ ଆସିଲେ ମଧ୍ୟ ସେମାନେ ଭୋଟର ଆଇଡି କାର୍ଡ ଦେଖାଉଛନ୍ତି। କେବଳ ପୁରୀ ବାସିନ୍ଦାଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଅନ୍ୟ ଯେଉଁ ଭକ୍ତମାନେ ରହିଲେ ସେମାନେ ଅନ୍ୟ ଦ୍ୱାର ପଟେ ପ୍ରବେଶ କରିପାରିବେ, ସିଂହଦ୍ୱାର ପଟେ ଯାଇପାରିବେ, କିନ୍ତୁ ପୁରୀବାସୀ କେବଳ ପଶ୍ଚିମ ଦ୍ୱାର ଯିବେ ଏବଂ ଆବଶ୍ୟକ ପଡ଼ିଲେ ସିଂହଦ୍ୱାର ମଧ୍ୟ ଯାଇପାରିବେ। ସିଂହଦ୍ୱାର ମଧ୍ୟ ବ୍ୟବସ୍ଥା ହେଇଛି। ତ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଗୋଟିଏ ପଟେ ଆଜିଠାରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ପଶ୍ଚିମ ଦ୍ୱାରରେ ମଧ୍ୟ ଏହି ବ୍ୟବସ୍ଥା ହେଇଛି। କେବଳ ଭକ୍ତମାନେ ଏ କରିବେ ଏବଂ ଅନ୍ୟ ଯଦି କହିବା ତେବେ ସିଂହଦ୍ୱାରରେ ପ୍ରବେଶ ମଧ୍ୟ କରିପାରିବେ ଏବଂ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିବେ, ତାର ବ୍ୟବସ୍ଥା ହେଇଛି। ଆପଣ ସମ୍ପୂର୍ଣ୍ଣ ଭାବେ ତାର ସ୍ଥିତି ଅନୁଧ୍ୟାନ କରିପାରୁଥିବେ କି ମୋଟାମୋଟି ଭାବେ ଅନେକ ଯେଉଁ ଭକ୍ତମାନେ ଆସୁଛନ୍ତି, ଅର୍ଥାତ୍ ଅନ୍ୟ ଯେଉଁ ଜିଲ୍ଲାରୁ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବେ କୁହାଯାଉଛି କି ଯେହେତୁ ପୁରୀବାସୀଙ୍କ ପାଇଁ କେବଳ ପଶ୍ଚିମ ଦ୍ୱାର ରହିଛି, ତେଣୁ କେବଳ ପଶ୍ଚିମ ଦ୍ୱାର ପୁରୀବାସୀ ଯିବେ, ଅନ୍ୟମାନଙ୍କୁ ଛଡ଼ାଯିବ ନାହିଁ। ତ ସେଥିପାଇଁ ମଧ୍ୟ ଅନେକ ଭକ୍ତ ଯେଉଁମାନେ ଆସିଛନ୍ତି। ଆଜ୍ଞା ଟିକେ, ଏଇ ଆମେ ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାରଟା କେତେ ମହତ୍ୱପୂର୍ଣ୍ଣ କରୁଛି, ଚାରିଦ୍ୱାର ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ତା ପରମ୍ପରା ରହିଛି?
ଆମେ 30-40 ବର୍ଷ ଦେଖିଛୁ, ପିଲା ହେଲୁଣୁ, ଚାରିଦ୍ୱାରଟାକୁ ଆମର ସମସ୍ତେ ଖୋଲା ଥାଏ, ମାନେ ଦେଉଳ ଭିତରେ ନଥାଏ। ଆମେ ସେମିତି ଯାଉ, ଆମେ ସେବକ ଲୋକ ଆଜ୍ଞା। ଆମର ଶ୍ରୀଜଗନ୍ନାଥର ସେବା, ଜଗନ୍ନାଥଙ୍କର ସେବା ଅଛି ସବୁ। ଆମେ ସବୁ ପିଲାବେଳୁ ଆଜ୍ଞା, ଛୋଟ ପିଲାବେଳୁ ଏମିତି ରିସେପସନ୍ ଆମେ ଜୀବନରେ ଦେଖିନୁ ଆଜ୍ଞା। ଏତେ ରିସେପସନ୍ ହେଇକିରି ମନ୍ଦିରକୁ ଯାଇକିରି ଗୋଟେ ଭକ୍ତିଭାବ କରିକି କେମିତି ଦର୍ଶନ କରିବେ, ସେଇଟା ଆଉ ଭକ୍ତିଭାବରେ ଆଉ ଲୋକ ଯାଉନାହାନ୍ତି। ଆଉ ଲୋକ କେମିତି ଖାଲି ଟିକେ ଦର୍ଶନ କରିବେ ବୋଲି ଲୋକଙ୍କର ଚିନ୍ତା ହେଲାଣି। ସେତେବେଳେ ଚିନ୍ତା ନଥିଲା।
ଏବେ ଖାଲି କଟକଣା ବହୁତ ରହୁଛି।
ହଁ, ମାନେ କଟକଣାଟା ରହିଲେ ସେ ଦର୍ଶନ କରି କିଛି ଲାଭ ନାହିଁ ଆଜ୍ଞା। କଷ୍ଟ ପଡ଼ୁଛନ୍ତି ଲୋକ ଗୁଡ଼ାକ, ଯାଉନାହାନ୍ତି, ଭାରି କଷ୍ଟ ଲାଗୁଛି ଆମକୁ। ଆମ ଯେଉଁମାନେ ଲୋକ ଆସୁଛନ୍ତି ଦେଖିବାକୁ, ଯାଆନ୍ତେ, ପଳେଇ ଆସନ୍ତି, ତାଙ୍କର ଆଉ କିଛି କାମ ନାହିଁ ନା। ତେଣୁକରି ଆମ ସାହି ବାସିନ୍ଦା ହଉ କି ବାହାର ଲୋକ ହୁଅନ୍ତୁ, ସମସ୍ତିଙ୍କର ଯାଉଛନ୍ତି କେମିତି ଦର୍ଶନ କରିକିରି କିଛି କାମ କରିବାକୁ। ସମସ୍ତିଙ୍କର କାମ ଅଛି ଆଜ୍ଞା, ମନ୍ଦିର ଭିତରେ ଚଳୁଛନ୍ତି ତା ଭିତରୁ ସମସ୍ତେ ଏଥିରୁ। ତେଣୁକରି ଯାହାହେଲେ କିଛି ଗୋଟେ ବ୍ୟବସ୍ଥା କରିକି ସରକାର ଚାରି ଦ୍ୱାର ପଟେ ହଉ, ଦି ଦ୍ୱାର ପଟେ ଯାଆନ୍ତୁ, ଦି ଦ୍ୱାର ପଟେ ଖାଲି ହୁଅନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆମ ସହିତ ମଧ୍ୟ ଅତିରିକ୍ତ ଏସ୍ପି ରହିଛନ୍ତି। ସାର୍, ଆଜିଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲା, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପଶ୍ଚିମ ଦ୍ୱାରରେ?
ଆମର ଏଠି 16 ଜଣ ପୋଲିସ ଆଉ 2 ଜଣ 3 ଜଣ ଅଫିସର ଏଠି ଅଛନ୍ତି ଏବଂ ଯିଏ ଆସୁଛନ୍ତି ଲୋକାଲ ଅଧିବାସୀ ଯେଉଁମାନେ, ସେମାନଙ୍କର ଆଇଡେଣ୍ଟିଟି ଦେଖିକି, ଆଧାର କାର୍ଡ଼ ଦେଖିକି ସେମାନଙ୍କୁ ଭିତରକୁ ଛଡ଼ା ହେଉଛି। ଆଜିଠାରୁ ଏଇଟା ଆରମ୍ଭ ହେଇଛି।
ସାର୍, ଇଏ ତ ଏଠି ଗଲା, ଭିତରେ କେମିତି ନିୟନ୍ତ୍ରଣ ହବ? କେମିତି ଭିଡ଼ିଓ ଟିକେ ହବ
ଭିତରେ ମାନେ ସବୁଠି ଅଛନ୍ତି, ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି ସବୁଠି ଏବଂ ସବୁ ଶୃଙ୍ଖଳିତ ଚାଲିଛି। ସବୁ ଜାଗାରେ ଅଛନ୍ତି ଆମର।
ଏଠି କ'ଣ ଚିହ୍ନିବା ପାଇଁ ମଧ୍ୟ ଲୋକାଲ ପୋଲିସ କିଏ ରହିଛନ୍ତି?
ହଁ, ଆମ ଲୋକାଲ ଥାନାର, ସିଂହଦ୍ୱାର ଥାନାର ଅଛନ୍ତି, ଜେଟିପି ତାଙ୍କର ଅଛନ୍ତି, ସେମାନେ ଚିହ୍ନଟ କରୁଛନ୍ତି। ପ୍ରାୟ ଆଇଡେଣ୍ଟିଟି ରହୁଛି, ଆଧାର କାର୍ଡ଼ ଦେଖି ସେମାନେ ଯାଉଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ ଅତିରିକ୍ତ ଏସ୍ପି କି ସ୍ୱତନ୍ତ୍ର ଭାବରେ ଆଧାର କାର୍ଡ ଦେଖେଇ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଭିତର ବେଢ଼ାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ କି ଗୋଟିଏ ପଟେ ପ୍ରବେଶ ଏବଂ ଯଦି ସେବାୟତମାନେ ମଧ୍ୟ ପାର୍ଶ୍ୱ ଦେଇ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ।
କୋଭିଡ ସମୟରୁ ଯେତେବେଳେ ବନ୍ଦ ରହିଲା ଏବଂ ଅନେକ ଦିନ ପରେ ଦାବି ହେଲା, ଦୀର୍ଘ ଦିନ ପରେ ପଶ୍ଚିମ ଦ୍ୱାର ଖୋଲାଯାଉ, ପୁରୀବାସୀମାନେ ଆସିବେ ଏବଂ ଶେଷରେ ଦୀର୍ଘ ଦିନ ଦାବି ପରେ ଗତକାଲି ବୈଠକରେ ନିଷ୍ପତ୍ତି ନିଆଗଲା କି ଦ୍ୱାର ଖୋଲାଯିବ ଏବଂ ୟାରି ଭିତରେ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ବିଶେଷ କରିକି ପୁରୀବାସୀ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଅନେକ ସୁବିଧା ମଧ୍ୟ ମିଳିପାରୁଛି। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ।